ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଇନଷ୍ଟାଗ୍ରାମରେ କେମିତି ଫଟୋ ପୋଷ୍ଟ କରାଯାଏ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ତଳେ ଦେଖନ୍ତୁ ପ୍ଲସ୍ ରହିଛି, ତ ଏଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ତଳେ ପୋଷ୍ଟ ଲେଖା ହେଇଛି, ଷ୍ଟୋରି, ରିଲ୍, ଲାଇଭ୍। ତ ଆପଣମାନେ ଏଇଠି ପୋଷ୍ଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣମାନେ ଯେଉଁ ଫଟୋ ପୋଷ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଇଠି ସିଲେକ୍ଟ କରିବେ। ତ ମୁଁ ଏଇଠି ଗୋଟିଏ ଫଟୋ ସିଲେକ୍ଟ କରୁଛି। ଯଦି ଆପଣମାନଙ୍କର ଫଟୋ ଏଇଠି ଆସୁନଥିବ, ଆପଣମାନେ କ'ଣ କରିବେ ନା ଏଠି ଯେଉଁ ରିସେଣ୍ଟ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆପଣମାନେ ଗ୍ୟାଲେରୀରୁ ମଧ୍ୟ ସିଲେକ୍ଟ କରିକି ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଫଟୋ ସିଲେକ୍ଟ କରିସାରିବା ପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯଦି ଏଇ ଫଟୋଟି ଆପଣମାନଙ୍କର ଏଇଠି କ୍ରପ୍ ହେଇକି ଆସୁଥିବ, ତାହେଲେ କ'ଣ କରିବେ ନା ଏଇଠି ଦେଖନ୍ତୁ ଏମିତି ଯେଉଁ ଡବଲ୍ ତୀର ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଫଟୋଟି ପୁରା ଫିଟ୍ ହେଇଗଲା, ଠିକ୍ ଅଛି। ତାପରେ ଏଇ ଫଟୋରେ ଆପଣମାନେ ମ୍ୟୁଜିକ୍ କେମିତି ଲଗାଇବେ? ଏଠି ତଳେ ଦେଖନ୍ତୁ ମ୍ୟୁଜିକ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଠି ବହୁତ ସାରା ମ୍ୟୁଜିକ୍ ଆସୁଛି। ତ ଆପଣମାନଙ୍କୁ ଯେଉଁ ମ୍ୟୁଜିକ୍ ଭଲ ଲାଗିବ, ଆପଣମାନେ ସେ ମ୍ୟୁଜିକ୍ ଏଡ଼୍ କରିବେ। ତ ଦେଖନ୍ତୁ, ପ୍ରଥମେ ମ୍ୟୁଜିକ୍କୁ ଆପଣମାନେ ପ୍ଲେ କରିକି ଶୁଣିବେ। ତ ପ୍ଲେ କେମିତି କରିବେ ନା ମ୍ୟୁଜିକ୍ର ସାଇଡ଼୍ରେ ଦେଖନ୍ତୁ ପ୍ଲେ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିକି ଆପଣମାନେ ମ୍ୟୁଜିକ୍ ଶୁଣିବେ। ତ ଯେଉଁ ମ୍ୟୁଜିକ୍ଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମ୍ୟୁଜିକ୍ଟି ଆସିଗଲା। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ତଳେ ଯେଉଁ ଡନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏବେ ମ୍ୟୁଜିକ୍ ସେଟ୍ ହେଇଗଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଫଟୋରେ ଯଦି ଆପଣମାନେ କିଛି ଟେକ୍ସଟ ଏଡ଼୍ କରିବା ପାଇଁ ଚାହୁଁଥିବେ, ତ କ'ଣ କରିବେ ନା ଏଠି ଦେଖନ୍ତୁ କ୍ୟାପିଟାଲ ଏ ଆଉ ସ୍ମଲ୍ ଏ ରହିଛି, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିବେ। ତ ଏଠି ଟେକ୍ସଟ ଲେଖିବା ପାଇଁ ଅପସନ୍ ଆସିଗଲା। ତ ଆପଣମାନେ ଯାହା ବି ଲେଖିବା ପାଇଁ ଚାହୁଁଥିବେ, ଏଠି ଲେଖିଦେବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏହାର କଲର୍ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। କଲର୍ କେମିତି ଚେଞ୍ଜ କରିବେ ନା ଦେଖନ୍ତୁ, ଏଠି ଯେଉଁ କଲର୍ ଚିହ୍ନ ରହିଛି, ତ ଏଥିରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ବହୁତ ସାରା କଲର୍ ଆସିଗଲା। ତ ଏଇ ଟେକ୍ସଟକୁ ଆପଣମାନେ ସାଇଜ୍ କରିପାରିବେ। ଏ କଲର୍ ସାଇଡ଼୍ରେ ଦେଖନ୍ତୁ ଯେଉଁମିତି ସାଇଜ୍ ପାଇଁ ଅପସନ୍ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏମିତି ଟେକ୍ସଟକୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ, ଠିକ୍ ଅଛି। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ ଟେକ୍ସଟ ଏଡ଼୍ ହେଇଗଲା। ତାପରେ ଏଇ ଫଟୋ ଉପରେ ଯଦି ଆପଣମାନେ ଆଉ କିଛି ଏକ୍ସଟ୍ରା ଫଟୋ ଲଗାଇବା ପାଇଁ ଚାହୁଁଥିବେ, ମାନେ ଲେୟର୍ ଦେବା ପାଇଁ ଚାହୁଁଥିବେ, କ'ଣ କରିବେ ନା ଦେଖନ୍ତୁ, ଏଇଠି ଟେକ୍ସଟ ପରେ ଏମିତି ଯେଉଁ ଇମେଜ୍ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଇଠି ବହୁତ ସାରା ଫଟୋ ଆସିଯାଉଛି। ଆପଣମାନେ ଯେଉଁ ଫଟୋ ତା ଉପରେ ଦେବା ପାଇଁ ଚାହୁଁଥିବେ, ସେଇ ଫଟୋ ସିଲେକ୍ଟ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଫଟୋଟି ଆସିଗଲା। ତ ଏହାକୁ ଆପଣମାନେ ଯେଉଁଠି ଚାହିଁବେ ସେଇଠି ରଖିପାରିବେ। ତ ଯଦି ଏହାକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଏ ଫଟୋକୁ ଏମିତି ସ୍ଲାଇଡ଼୍ କରିକି ତଳକୁ ନେଇ ଆସିବେ। ଡିଲିଟ୍ ଯେଉଁ ଅପସନ୍ ରହିଛି, ଏଇଠି ଛାଡ଼ିଦେବେ, ଡିଲିଟ୍ ହେଇଯିବ, ଓକେ। ତାପରେ ଦେଖନ୍ତୁ, ଏମିତି ଯେଉଁ ଚିହ୍ନ ରହିଛି, ଏହାର କାମ କ'ଣ ନା ଏଠି ଆପଣମାନେ ଫଟୋର କଲର୍ ଚେଞ୍ଜ କରିପାରିବେ, ମାନେ ବହୁତ ସାରା ଫିଲ୍ଟର ଦେଇପାରିବେ। ତ ଏଠି ବହୁତ ସାରା ଫିଲ୍ଟର ରହିଛି, ଠିକ୍ ଅଛି। ତ ଆପଣମାନେ ଫଟୋକୁ ଏଠି ଏଡ଼ିଟ୍ କରିପାରିବେ। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଉଛି। ଆପଣମାନଙ୍କୁ ଯେଉଁ କଲର୍ ଭଲ ଲାଗିବ, ଆପଣମାନେ ସେଇ କଲର୍ ଏଠି ଦେଇଦେବେ, ଓକେ। ତାପରେ ଏଇଠି ତଳେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ସେଇ କଲର୍ ସେଟ୍ ହେଇଯିବ।
ତାପରେ ଦେଖନ୍ତୁ, ଯଦି ଆପଣମାନେ ଫଟୋର ବ୍ରାଇଟନେସ୍ କମ୍ ବେଶୀ କରିବା ପାଇଁ ଚାହୁଁଥିବେ, କ'ଣ କରିବେ ନା ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏମିତି ଯେଉଁ ଚିହ୍ନ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଠି ଆଡ଼ଜଷ୍ଟ, ଲକ୍ସ, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ସବୁକିଛି ରହିଛି। ଓକେ, ତ ଆପଣମାନେ ଏସବୁକୁ ୟୁଜ୍ କରିକି ଫଟୋର କଲର୍ ଚେଞ୍ଜ କରିପାରିବେ। ତ ମୁଁ ଏଠି ବ୍ରାଇଟନେସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ବ୍ରାଇଟନେସ୍ କମ୍ ବେଶୀ କରିବା ପାଇଁ ଅପସନ୍ ରହିଛି। ଓକେ, ତାପରେ ଏଠି ତଳେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ ବ୍ରାଇଟନେସ୍ ରଖିବା ପାଇଁ ଚାହୁଁନଥିବେ, ତାହେଲେ ଏଠି କ୍ୟାନସେଲ୍ରେ କ୍ଲିକ୍ କରିବେ। ଓକେ, ତାପରେ ଏଠି ରାଇଟ୍ ସାଇଡ଼୍ରେ ତଳେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଠି ଆସୁଛି "Write a caption or add a poll." Okay, ତ ଏଠି ଆପଣମାନଙ୍କୁ କ୍ୟାପସନ୍ ଦେବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ଯେଉଁ ଫଟୋ ପୋଷ୍ଟ କରୁଛନ୍ତି, ତା ବିଷୟରେ ଏଠି କିଛି ଲେଖିବେ। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଉଛି love couple. Okay, love couple. ତାପରେ ଏଠି ଆପଣମାନେ ହ୍ୟାସଟ୍ୟାଗ୍ରେ ଦୁଇ ତିନିଟା କିୱାର୍ଡ଼ ଦେଇଦେବେ, ଯାହାଫଳରେ କି ଆପଣମାନଙ୍କର ଫଟୋଟି ଭାଇରାଲ୍ ହେବ। ଓକେ, ତ ମୁଁ ଏଠି ହ୍ୟାସଟ୍ୟାଗ୍ ଲଭ୍ କପଲ୍ ଦେଇଦେଉଛି। ମାନେ ଆପଣମାନେ ଯେଉଁ ଫଟୋ ପୋଷ୍ଟ କରିଥିବେ, ତା ରିଲେଟେଡ଼୍ କିଛି ହ୍ୟାସଟ୍ୟାଗ୍ରେ କିୱାର୍ଡ଼ ଦେଇଦେବେ। ଠିକ୍ ଅଛି, ତ ଏଇଠି ଆସିଯାଉଛି ଲଭ୍ କପଲ୍, ଏଥିରେ କ୍ଲିକ୍ କରିବେ। ତାପରେ ମୁଁ ହ୍ୟାସଟ୍ୟାଗ୍ ଦେଉଛି ଲଭ୍, ଏଠି ଆସିଲା। ତାପରେ ମୁଁ ଲେଖିଦେଉଛି Odia love couple, Odia love couple. ତ ଦେଖନ୍ତୁ, ଏଠି ତଳେ ଆସିଯାଉଛି, ଏଥିରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଥିରେ କ୍ଲିକ୍ କଲେ ତ ଏଠି କିୱାର୍ଡ଼ ହେଇଯିବ। ତାପରେ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କର ଇନଷ୍ଟାଗ୍ରାମ ୟୁଜର୍ ID ଏଠି ଲେଖିଦେବେ। ତ ମୋର ଇନଷ୍ଟାଗ୍ରାମ ୟୁଜର୍ ID ହେଉଛି tech challenge Odia, tech challenge Odia. Okay, ତ ଦେଖନ୍ତୁ, ଏଠି ତଳେ ଆସିଯାଉଛି, ଏଥିରେ କ୍ଲିକ୍ କରିବେ। ଓକେ, ତ ଏବେ କ୍ୟାପସନ୍ ହେଇଗଲା। ତାପରେ ଦେଖନ୍ତୁ, ରହିଛି ଏଡ଼୍ ଲୋକେସନ୍। ତ ଏଇଠି ଆପଣମାନଙ୍କୁ ଲୋକେସନ୍ ଦେବା ପାଇଁ ପଡ଼ିବ। ଲୋକେସନ୍ ଆପଣମାନେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଓକେ, ଆପଣମାନଙ୍କ ଇଚ୍ଛା। ତ ଏଥିରେ କ୍ଲିକ୍ କରିବେ। ତ ଏଠି ବହୁତ ସାରା ଲୋକେସନ୍ ରହିଛି। ଯଦି ଏଠି ଲୋକେସନ୍ ଆସୁନଥିବ, ତାହେଲେ ଆପଣମାନେ ଏଠି ସର୍ଚ୍ଚ କରିକି ମଧ୍ୟ ଦେଇପାରିବେ। ଠିକ୍ ଅଛି, ତ ମୁଁ ଏଠି ଗୋଟିଏ ଲୋକେସନ୍ ସିଲେକ୍ଟ କରୁଛି। ତାପରେ ଆପଣମାନେ ଯଦି କାହାକୁ ଟ୍ୟାଗ୍ କରିବା ପାଇଁ ଚାହୁଁଥିବେ, ଏଥିରେ କ୍ଲିକ୍ କରିକି ଟ୍ୟାଗ୍ କରିନେବେ। ଓକେ, ତାପରେ ଯଦି ଆପଣମାନେ ମ୍ୟୁଜିକ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିକି ଆପଣମାନେ ମ୍ୟୁଜିକ୍ ଚେଞ୍ଜ ମଧ୍ୟ କରିପାରିବେ। ଆଉ ମ୍ୟୁଜିକ୍ ଯଦି ରଖିବା ପାଇଁ ଚାହୁଁନଥିବେ, ତ ଏଠି କ୍ରସ୍ ଉପରେ କ୍ଲିକ୍ କରିକି ଡିଲିଟ୍ ମଧ୍ୟ କରିପାରିବେ। ଓକେ, ତାପରେ ଦେଖନ୍ତୁ, ରହିଛି ଅଡ଼ିଏନ୍ସ। ତ ଏଠି ଏଭ୍ରି ୱାନ୍ ରହିଛି। ତ ଏଭ୍ରି ୱାନ୍ରେ ରହିଲେ ସମସ୍ତେ ଆପଣମାନଙ୍କର ଫଟୋକୁ ଦେଖିପାରିବେ। ଯଦି ଆପଣମାନେ କେବଳ କ୍ଲୋଜ୍ ଫ୍ରେଣ୍ଡସ୍ମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି କ୍ଲୋଜ୍ ଫ୍ରେଣ୍ଡ ସାଇଡ଼୍ରେ ଯେଉଁ ଗୋଲେଇ ରହିଛି, ଏଥିରେ କ୍ଲିକ୍ କରିବେ। ତ ଏଇ ଫଟୋଟି କେବଳ ଆପଣମାନଙ୍କର କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ପାଖରେ ଶୋ କରିବ। ଠିକ୍ ଅଛି, ତ ମୁଁ ଏଇଟା ସମସ୍ତଙ୍କ ପାଇଁ ପୋଷ୍ଟ କରୁଛି, ସେଥିପାଇଁ ଏଭ୍ରି ୱାନ୍ରେ ରଖିଛି। ଓକେ, ତାପରେ ଦେଖନ୍ତୁ, ଏଇଠି ରହିଛି ସେୟାର ଟୁ ଫେସବୁକ୍। ତ ଆପଣମାନେ ଯଦି ଏଇ ଫଟୋକୁ ଫେସବୁକ୍ରେ ମଧ୍ୟ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଯେଉଁ ଅନ୍ ବଟନ୍ ରହିଛି, ଏଥିରେ କ୍ଲିକ୍ କରିଦେବେ। ତ ଏଇ ଫଟୋଟି ଇନଷ୍ଟାଗ୍ରାମ ସହିତ ଫେସବୁକ୍ରେ ମଧ୍ୟ ପୋଷ୍ଟ ହେଇଯିବ। ଓକେ, ତାପରେ ଏଠି ତଳେ ରହିଛି ମୋର୍ ଅପସନ୍ସ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର୍ ଅପସନ୍ରେ ଏଠି ରହିଛି ସିଡ୍ୟୁଲ୍ this post. ତ ଏହା କାମ କ'ଣ? ଦେଖନ୍ତୁ, ଆପଣମାନେ ଯଦି କେଉଁ ଗୋଟେ ପର୍ଟିକୁଲାର ଟାଇମ୍ରେ ଫଟୋକୁ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନେ ଟାଇମ୍ ସେଟ୍ କରିଦେବେ। ଠିକ୍ ଅଛି, ୟୁଟ୍ୟୁବରେ ଯେମିତି ଭିଡ଼ିଓକୁ ସିଡ୍ୟୁଲ୍ କରାଯାଏ, ସେମିତି ଆପଣମାନେ ଇନଷ୍ଟାଗ୍ରାମରେ ଫଟୋକୁ ମଧ୍ୟ ସିଡ୍ୟୁଲ୍ କରିପାରିବେ। ତ ଏଠି ଅନ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଡେଟ୍, ଟାଇମ୍ ସବୁକିଛି ସେଟ୍ କରିବା ପାଇଁ ଆସୁଛି। ତ ଆପଣମାନେ ଯେଉଁ ଟାଇମ୍ରେ ପୋଷ୍ଟ କରିବା ପାଇଁ ଚାହୁଁଥିବେ, ସେଇ ଟାଇମ୍ ଏଠି ଦେଇଦେବେ। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ରହିଛି କମେଣ୍ଟସ୍, ଟର୍ନ ଅଫ୍ କମେଣ୍ଟିଂ। ଯଦି ଆପଣମାନେ ଏଠି କମେଣ୍ଟ ଅଫ୍ କରିଦେବେ, ତାହେଲେ ଆପଣମାନଙ୍କ ଫଟୋରେ କେହି ବି କମେଣ୍ଟ କରିପାରିବେ ନାହିଁ। ଓକେ, ତାପରେ ଲାଷ୍ଟରେ ଏଠି ଆପଣମାନେ କ'ଣ କରିବେ ନା ଏଠି ତଳେ ଯେଉଁ ସେୟାର ଲେଖା ହେଇଛି, ଏଇ ସେୟାରରେ କ୍ଲିକ୍ କରିବେ। ତ ଏବେ ଏଇ ଫଟୋଟି ପୋଷ୍ଟ ହେଇଗଲା। ତ ଦେଖନ୍ତୁ, ମୁଁ ଏବେ ଯେଉଁ ଫଟୋଟି ପୋଷ୍ଟ କଲି ଏଠି ଆସିଯାଉଛି। ତ ଏମିତି ଭାବରେ ଆପଣମାନେ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିପାରିବେ। ତ ଏଇ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ପ୍ରୋସେସ୍ରେ ସବୁବେଳେ ଫଟୋ ପୋଷ୍ଟ କରିବେ, ଦେଖିବେ 100% ଆପଣମାନଙ୍କ ଫଟୋ ଭାଇରାଲ୍ ହେବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।